ମୁଁ ଶୁଣିଛି ଆପଣ ମାଙ୍କ ସହିତ ବେଶୀ କନେକ୍ଟେଡ୍ ଥିଲେ ଆଉ ଆପଣଙ୍କର ଭାଇ, ଆପଣଙ୍କର ସାନ ଭାଇ ବାପାଙ୍କ ସହିତ ବେଶୀ କନେକ୍ଟେଡ୍ ଥିଲେ।
ହଁ।
ସତ କେମିତି?
ହଁ, because ବଡ଼ ପୁଅଟା ଅବଭିୟସଲି ମା ସହିତ ଟିକେ ଅଧିକ କନେକ୍ଟେଡ୍ ହୁଏ ନର୍ମାଲି। ବଟ୍ ମୋ ଫେଜ୍ରେ କ'ଣ ହେଲା କି, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ବାବା ବହୁତ ମାନେ ଷ୍ଟ୍ରଗଲ୍ କରୁଥିଲେ। ଷ୍ଟ୍ରଗଲ୍ ତ ନୁହେଁ, he was at a position, but ବହୁତ କାମ କରିବାକୁ ପଡୁଥିଲା ତାଙ୍କୁ for our survival. But ସାନ ଯେତେବେଳେ ହେଲା ସେତେବେଳେ ବାବା ହ୍ୟାଡ୍ ମାନେ ଗୋଟେ ପୋଜିସନରେ ସେ ପହଞ୍ଚି ଯାଇଥିଲେ, ତ ସେଥିପାଇଁ ସିଏ ସାନକୁ ବେଶୀ ଟାଇମ୍ ଦେଇପାରିଲେ। ଆଉ ଯେହେତୁ ମୁଁ ଜନ୍ମରୁ ବଡ଼ ହେଲା ଯାଏଁ ମାମା ସାଙ୍ଗରେ ବେଶୀ କ୍ଲୋଜ୍ ରହିଲି, because ବାବା ସେତେବେଳେ ବହୁତ ବହୁତ କାମ କରୁଥିଲେ, ସେଥିପାଇଁ ମୁଁ ମାମା ସହିତ ବେଶୀ ଟିକେ କ୍ଲୋଜ୍ ଆଉ।
ଆଚ୍ଛା, ବାପା ରାଗିଗଲେ ଗାଳି କରୁଥିଲେ ନା ବୁଝେଇ ଦଉଥିଲେ?
ନା, ଗାଳି କେବେ କେବେ ମାନେ ଭାଇଲେନ୍ସ ମୁଁ ଦେଖିନି, ବଟ୍ ତାଙ୍କର ସେ ଯୋଉ ସଫ୍ଟ କଥାଟା ଆପଣ ମନକୁ ଏମିତି ତୀର ମାରିବ, ଆପଣଙ୍କୁ ଗାଳି ଦରକାର ହିଁ ପଡ଼ିବନି।
ମାମା କେମିତି ଗାଳି କରୁଥିଲେ ନା ମାଡ଼?
ମାମା ବାଡ଼ଉଥିଲା, ଗାଳି ଦଉଥିଲା, ଚିଲଉଥିଲା, ଭଲ ବି ସବୁଠାରୁ ଭଲ ବି ସେମିତି ପାଉଥିଲା, ବାଡ଼ଉଥିଲା ଆଉ।